ଆତ୍ମୀୟ ସୁଜନଙ୍କୁ ହରାଇ କାନ୍ଦୁଛି ଗାଁ ଲୋକ। ଗାଁରେ ବଡ଼ ଅଘଟଣ ଘଟିଯାଇଛି। ପୁରା ଗାଁରେ ଖେଳିଯାଇଛି
ଦୁଃଖର ଲହରୀ।
ମିଳନ ଯାତ୍ରା ପାଇଁ ବାଣ ତିଆରି କରୁଥିବା ସମୟରେ 4 ଜଣଙ୍କର ମୃତ ହୋଇଛି। ହଁ ଦର୍ଶକ ବନ୍ଧୁ, ଗାଁରେ ପ୍ରତିବର୍ଷ ମେଳନ ପାଇଁ ଯାତ୍ରାରେ ବାଣ ତିଆରି କରାଯାଏ। ସବୁ ବର୍ଷ ପରି ଏବର୍ଷ ମଧ୍ୟ ଗାଁରେ ବାଣ ନିଜ ଗାଁ ଲୋକ ମିଳନ ପାଇଁ ବନାଉଥିଲେ, କିନ୍ତୁ କିଏ ଜାଣିଥିଲା ଏମିତି ବଡ଼ ବିସ୍ଫୋରଣ ହେବ ବୋଲି। ଏହି ଦୃଶ୍ୟ ହେଉଛି ଖୋର୍ଦ୍ଧା ଭୂଷଣପୁରର ଦୃଶ୍ୟ। କାହା ପାଖରୁ ମା ବାପାକୁ ଛଡ଼ାଇ ନେଇଛି ତ କାହା ପାଖରୁ ପୁଅକୁ ଛଡ଼ାଇ ନେଇଛି। କିଏ ତା ସ୍ୱାମୀକୁ ହରାଇଛି ତ କିଏ ତା ସମ୍ପର୍କୀୟକୁ ହରାଇଛି। ନିଜର ଆତ୍ମୀୟ ସ୍ୱଜନଙ୍କୁ ହରାଇ କାନ୍ଦୁଛି ପୁରା ଗାଁ। ଗାଁ ସାରା ଖେଳିଯାଇଛି ସୁଖର ଲହରୀ। ଗାଁରେ ଏପର୍ଯ୍ୟନ୍ତ କାହା ଘରେ ରୋଷେଇ ବି ହୋଇନାହିଁ କି ପେଟକୁ ଦାନା ମୁଠିଏ ଯାଇନାହିଁ। ଘରକୁ ଠାକୁରଙ୍କ ମେଳନ ପାଇଁ ବାଣ ତିଆରି କରୁଥିବା ସମୟରେ ଘଟିଛି ବଡ଼ ଦୁର୍ଘଟଣା। ବିସ୍ଫୋରଣରେ 4 ଜଣଙ୍କର ମୃତ ହୋଇଥିଲା ବେଳେ ବହୁ ଅଧିକ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି।